ରାମଚନ୍ଦ୍ର ସାହୁ।
ଭାରତୀୟ ଜନତା ପାର୍ଟି ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଏଇ ଯୋଉ ମଶା ନିବାରଣ ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏଟା କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବହୁତ ମହତ କାମ ହେଉଛି।
ୟା ଦ୍ୱାରା ଆପଣ ଭାବୁଛନ୍ତି ମଶା
ହଁ, ହେଇପାରିବ।
ବିଏମସି ଯୋଉ ମଶା ଧୂଆଁ ଛାଡ଼େ, ସେଟା ରାସ୍ତାରେ ଛାଡ଼େ ନା ଗଳିକନ୍ଦିରେ ଛାଡ଼େ?
ନାଇଁ, ସେ ରାସ୍ତାରେ ଛାଡ଼ିକି ଯାଆନ୍ତି ସବୁ।
ରାସ୍ତାରେ ଛାଡ଼ିଦେଲେ ମଶା କିଛି ହୁଏ ୟା ଦ୍ୱାରା ଆପଣ ଭାବୁଛନ୍ତି ମଶା ନିରାକରଣ ହେଇପାରିବ?
ନା। କିଛି ହୁଏନି। ହଁ, ହଁ।
ତ ଯୋଉ ମଶା ଧୂଆଁ ଆଜି ଭାରତୀୟ ଜନତା ପାର୍ଟି ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଯୋଉ ମଶା ଧୂଆଁ ବସ୍ତିରେ ଦିଆହଉଛି, ଏଟାକୁ ଆପଣ କେମିତି ଦେଖୁଛନ୍ତି ଏଟାକୁ ଆପଣ?
ଭଲରେ ଦେଖୁଛୁ।
ଯୋଉ ବିଏମସି ତରଫରୁ ଯୋଉ ମଶା ଧୂଆଁ ଗାଡ଼ି ଆସୁଥିଲା, ସେ ଏମିତି ଗଳିକନ୍ଦି ପଶୁଥିଲା ନା ରାସ୍ତାରେ ଧୂଆଁ ଦେଇ ପଳଉଥିଲା?
ରାସ୍ତାରେ ଧୂଆଁ ଦେଲେ ପଳାଉଥିଲା।
ଆଚ୍ଛା, ଗଳିକନ୍ଦିରେ ଧୂଆଁ ଦବା ଦ୍ୱାରା, ଜଗନ୍ନାଥ ପ୍ରଧାନ ନେତୃତ୍ୱରେ ଯୋଉ ଗଳିକନ୍ଦିରେ ଧୂଆଁ ଦିଆଯାଉଛି, ଏଥିରେ ମଶା ନିପାତ ହେବ ବୋଲି ଆପଣ ଆଶା କରୁଛନ୍ତି?
ଜରୁର।
ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଗୋଟେ କପି କରି ପାସ୍ କଲା ଭଳିଆ ସ୍ମାର୍ଟ ସିଟି ଡିକ୍ଲାର ହେଇଛି। ଏଠି ସ୍ମାର୍ଟ ସିଟିର କୌଣସି ଗୋଟେ ଲକ୍ଷଣ ନାହିଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ଭଳିଆ। ବାକି ରହିଲା ଡେଙ୍ଗୁର କଥା। ଡେଙ୍ଗୁ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯଦି ଆପଣ ନିଜେ ଯିବେ ଦେଖିବେ ଶହ ଶହ ରୋଗୀ, ବେଡ୍ ତାଙ୍କ ପାଇଁ ନାହିଁ, ସେମାନେ ତଳେ ପଡ଼ିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି ସେଠି, ତାଙ୍କ ପାଇଁ ପ୍ଲେଟଲେଟ୍ ନାହିଁ, ତାଙ୍କ ପାଇଁ ବ୍ଲଡ଼ ନାହିଁ। ଆପଣ ଭୟଙ୍କର ଅବସ୍ଥା ଭୁବନେଶ୍ୱର ଡେଙ୍ଗୁର ଭୟଙ୍କର ଅବସ୍ଥା। ସରକାରୀ ସ୍ତରରେ ଏମାନେ ଘୋଷଣା କରୁଛନ୍ତି 20 ଜଣ, 30 ଜଣ, 40 ଜଣ। ମୋ ଘର ପାଖରେ 3 ଜଣ ଲୋକ ମରିଛନ୍ତି, 3 ଦିନରେ 3 ଜଣ ଲୋକ ମରିଛନ୍ତି ଡେଙ୍ଗୁରେ। ଯଦି ଆପଣ ଆସିବେ ଅନୁଧ୍ୟାନ କରିବେ, ମୁଁ ଆପଣଙ୍କ ମାଧ୍ୟମରେ ବିଏମସିକି ମଧ୍ୟ କହୁଛି ଆସି ଅନୁଧ୍ୟାନ କରନ୍ତୁ। ଆଜି ପେପରରେ ମୁଁ ଦେଖିଛି ଯେଉଁ ଲୋକଟି ଡେଙ୍ଗୁରେ ମରିଛି ସେ ତାକୁ ଦେଇଛନ୍ତି କି ଜ୍ୱରରେ ଗୋଟେ ସେ ମରିଛି ବୋଲି। ତେଣୁ ଏମାନେ କାଗଜପତ୍ର ସବୁ କଥା ଚପେଇ ଦେଉଛନ୍ତି। ଏ କଥା ବିଭିନ୍ନ ମହଲରେ ଆଲୋଚନା ହେଲା ପରେ ଭାରତୀୟ ଜନତା ପାର୍ଟିର ଯିଏ ମଧ୍ୟ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ତାଙ୍କ ପାଖକୁ ବହୁତ କମ୍ପ୍ଲେନ୍ ବାବଦରେ ଗଲା। ସେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି 20ଟି ମେସିନ୍ ସେ ନିଜେ ସାଙ୍ଗେ ସାଙ୍ଗେ କିଣିଲେ। କହିଲେ ନାଇଁ, ରାଜନୀତି ରାଜନୀତି ବାଟରେ, ସେବା ବି କରିବାର ଆବଶ୍ୟକତା ଅଛି। ତ ସିଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଛୁ, ସବୁ ୱାର୍ଡ଼ର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ନିଜ ହାତରୁ, ଜଗନ୍ନାଥ ପ୍ରଧାନ ନିଜ ହାତରୁ ମେସିନ୍, ନିଜ ହାତରୁ ତେଲ, ପେଟ୍ରୋଲ, ଡିଜେଲ, ଏଭ୍ରିଥିଙ୍ଗ ସବୁ ନିଜେ କରି ଗଳି କନ୍ଦି ବସ୍ତିରେ ଯେଉଁଠି ମଶା ଧୂଆଁ ରାସ୍ତାରେ ଉଡ଼େଇ ଦେଇ ପଳାଉଥିଲେ ବିଏମସି ବାଲା, ସିଏ ବି ମଶା ଧୂଆଁ କେବଳ ଡିଜେଲରେ ଧୂଆଁ ହେଉଥିଲା, ତା ଦେହରେ ମେଡ଼ିସିନ କିଛି ପଡ଼ୁନଥିଲା। ମଶା ମରିବା ବଦଳରେ ସେ ଲୋକଙ୍କ ଘରେ ପଶୁଥିଲେ। ଯଦି ଡେଙ୍ଗୁ ବ୍ୟାପକ ଭାବରେ ବ୍ୟାପି ଚାଲିଲା, କୌଣସି ନିରାକରଣ ନାହିଁ। ବିଏମସି କି ଖବର ଦେଲେ ବିଏମସି ଆସିବ ନାହିଁ। ସ୍ଥାନୀୟ ନେତାମାନଙ୍କ ପାଖକୁ ଗଲେ ଛିଛାକର କଥାବାର୍ତ୍ତା ସେମାନେ କରିବେ, ହଁ ଡେଙ୍ଗୁ ହେଇଗଲା, କେଉଁଠି ଡେଙ୍ଗୁ ହେଇଛି, ତମେ ତମ ଘର ଦ୍ୱାର ଅସନା କରିଛ। ଘର ଦ୍ୱାର ଅସନାକୁ ପରିଷ୍କାର କରିବାର ଦାୟିତ୍ୱ କାହାର? ସେଥିପାଇଁ ତ ଆପଣଙ୍କୁ ନିର୍ବାଚିତ କରାଯାଇଛି, ବିଏମସି କି ନିର୍ବାଚିତ କରିକି ଆପଣଙ୍କୁ ପଠାଯାଇଛି। ଆପଣ ଭୁବନେଶ୍ୱର ଦେଖନ୍ତୁ, ଏଇ 47 ନମ୍ବର ୱାର୍ଡ଼ ଆପଣ ଦେଖନ୍ତୁ, ରାସ୍ତାଘାଟ ଚାରିଆଡ଼େ ଡାଳ ଫାଳ ନର୍ଦ୍ଦମା ନାଳ ନର୍ଦ୍ଦମା ଭର୍ତ୍ତି ହେଇକି ରହିଛି। ତେଣୁ ଏସବୁର ନିରାକରଣ କରିବା ପାଇଁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟେକ ଭୁବନେଶ୍ୱର, ସେଣ୍ଟ୍ରାଲ ଭୁବନେଶ୍ୱର ପ୍ରତ୍ୟେକ ଗଳି କନ୍ଦି ବସ୍ତି ଘର ଘର ଆମେ ଯିବୁ, ଘର ଘର ଧୂଆଁ ମେଡ଼ିସିନ ପକେଇବୁ ଏବଂ ଡେଙ୍ଗୁ ନିରାକରଣ କରିବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି ନିଆଯାଇଛି ଆମେ ଯତ୍ନ ଚେଷ୍ଟା କରିବୁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ।
ବିଏମସି ହେଇଛି ପଙ୍ଗୁ, ବିଏମସି ହେଇଛି ପଙ୍ଗୁ, ବିଏମସି ହେଇଛି ପଙ୍ଗୁ,
ଆମେ ହଟାଇବା ଡେଙ୍ଗୁ।
ବିଏମସି ହେଇଛି ପଙ୍ଗୁ,
ଆମେ ହଟାଇବା ଡେଙ୍ଗୁ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ
ମାତରମ୍, ମାତରମ୍।